ଜଙ୍ଗଲ ତଥା ପରିବେଶ ବଞ୍ଚିଲେ ଆମେ ବଞ୍ଚିବା। ନୂତନ ଜଙ୍ଗଲ ସୃଷ୍ଟି କରିବା କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସମଗ୍ର ଦେଶରେ ଆଗୁଆ ରହିଛି। ପରିବେଶର ବିକାଶ ତଥା ନୂତନ ଜଙ୍ଗଲ ସୃଷ୍ଟି କରିବା ଦିଗରେ ସମସ୍ତେ ଉଦ୍ୟମ କରିବାକୁ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଆହ୍ୱାନ ଜଣାଇଛନ୍ତି। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଓଡ଼ିଶା ସରକାର ତଥା ବଲାଙ୍ଗୀର ବନଖଣ୍ଡ ତରଫରୁ ଲୋଇସିଂହା ବନାଞ୍ଚଳ ଅନ୍ତର୍ଗତ ବାଦିବାହାଲ ପଞ୍ଚାୟତର ଭାଲୁପାଲି ଗ୍ରାମ ରମାଇ ପାହାଡ଼ ପାଦଦେଶରେ ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ମନ୍ତ୍ରୀ ଶ୍ରୀ ମହାଲିଙ୍ଗ ଉପରୋକ୍ତ ଆହ୍ୱାନ ଜଣାଇଛନ୍ତି। ସହକାରୀ ବନ ସଂରକ୍ଷକ ମାନସ ରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ସଲୱାର, ଡିଏଫ୍ଓ ଅଜିତ ବିଶି, ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ୍ଦ୍ର ପଟେଲ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ଐତିହାସିକ ରମାଇ ପାହାଡ଼ର ପାଦଦେଶରେ ମନ୍ତ୍ରୀ ଶ୍ରୀ ମହାଲିଙ୍ଗଙ୍କ ସମେତ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଚାରାରୋପଣ କରାଯାଇଥିଲା। ଏଥିସହିତ ଜିଲ୍ଲା ଭିନ୍ନକ୍ଷମ ଏବଂ ସାମାଜିକ ସଶକ୍ତିକରଣ ବିଭାଗ ତଥା ଶ୍ରମ ବିଭାଗ ଦ୍ୱାରା ବିଭିନ୍ନ ଯୋଜନାର ହିତାଧିକାରୀଙ୍କୁ ଅନୁକମ୍ପାମୂଳକ ସହାୟତା ରାଶିର ଚେକ୍ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଲୋଇସିଂହା ବନ ବିଭାଗ ରେଞ୍ଜର ପାଉଲ ହରପାଲ, ଫରେଷ୍ଟର ବାବୁଲା ଦାସ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମଦନଜିତ ହୋତା, ସ୍ଥାନୀୟ ସରପଞ୍ଚ ପ୍ରଶାନ୍ତ ତ୍ରିପାଠୀଙ୍କ ସମେତ ବନ ବିଭାଗ କର୍ମଚାରୀ ଉପସ୍ଥିତ ରହିଥିଲେ।
ବଲାଙ୍ଗୀର ବନଖଣ୍ଡ ତରଫରୁ ଆୟୋଜିତ ତଥା ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ "ମା କେ ନାମ ଏକ ପେଡ଼" ଏ ସନ୍ଦେଶ ଦେବା ପାଇଁ ଆଜି ସମୂହ ଗଛ ଯୋଗାଇବା କାର୍ଯ୍ୟକ୍ରମ କରିଛୁ। ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନାରା ଯେ "ଏକ ପେଡ଼ ମା କେ ନାମ" ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟିଏ ଗଛ ମା ପାଇଁ, ଏ କାର୍ଯ୍ୟକ୍ରମ ଆଜି ଆମେ ଭାଲୁପାଲି ରିଜର୍ଭ ଫରେଷ୍ଟ ଏରିଆରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ। ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ହେବ। ଏବଂ ମାଆକୁ ଆମେ ଯେତେ ଭଲ ପାଉ, ଗଛକୁ ଭଲ ପାଇବା ଏବଂ ଗଛର ଯତ୍ନ ନେବା ଏବଂ ଗୋଟେ ସନ୍ତୁଳିତ ପରିବେଶ, ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଯେଉଁ ସ୍ୱପ୍ନ, ତାକୁ ସାକାର କରିବା ପାଇଁ ଆମର ଯେଉଁ ବହୁ ଆକାଂକ୍ଷୀ ପ୍ରୋଜେକ୍ଟ ଯେ ଉତ୍କର୍ଷ ଓଡ଼ିଶା ବାଇ 2036 ଏବଂ ବିକଶିତ ଭାରତ ବାଇ 2047, ଏହି କାର୍ଯ୍ୟକ୍ରମର ଏଟା ଗୋଟେ ପାର୍ଟ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମଧ୍ୟ ମୁଁ ଧନ୍ୟବାଦ ଦେବି। ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଯାଉ ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଆମେ ଏହି ସପ୍ତାହରେ 1 ଲକ୍ଷ ବୃକ୍ଷରୋପଣ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିଛୁ ଏବଂ ଏହାକୁ ସାକାର କରିବା ପାଇଁ ମୁଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ସାର୍, ବନ
ଅବସରରେ, 76ତମ ବନ ମହୋତ୍ସବ ଅବସରରେ ଏଠି ଆମର ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ମାସ୍ ପ୍ଲାଣ୍ଟେସନ୍ ମୁଭମେଣ୍ଟ ଗୋଟେ କରାଯାଇଥିଲା। ଏଥିରେ ଆମର ଓଡ଼ିଶାର ମାନ୍ୟବର ହେଲ୍ଥ ମିନିଷ୍ଟର ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ସାର୍ ଆସିଥିଲେ, ବଲାଙ୍ଗୀର କଲେକ୍ଟର ଆସିଥିଲେ ତଥା ପାଖାପାଖି ଏରିଆରୁ ବହୁତ ସ୍କୁଲ କଲେଜର ଷ୍ଟୁଡେଣ୍ଟ ମାନେ ଆସିଥିଲେ, ମା ମାନେ ଆସିଥିଲେ ଏବଂ ସମସ୍ତଙ୍କର ଉପସ୍ଥିତିରେ ଗୋଟେ ମାସ୍ ପ୍ଲାଣ୍ଟେସନ୍ ମୁଭମେଣ୍ଟ ବନ ମହୋତ୍ସବ ଅବସରରେ କରାଯାଇଥିଲା।
ସାର୍, ଜିଲ୍ଲାରେ ଏ ବର୍ଷ କେତେ?
ବର୍ଷ ଆମର ତ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟ ହିସାବରେ, ଗଭର୍ଣ୍ଣମେଣ୍ଟ ହିସାବରେ ଆମେ ଲଗାଉଛୁ 6 ଲକ୍ଷ। କିନ୍ତୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଯେଉଁଟା ଚାରା ଯେମିତି ବଣ୍ଟନ କରାଯାଏ, ସେ ବଣ୍ଟନ ହିସାବରେ ଆମେ 11 ଲକ୍ଷ ଚାରା ବଣ୍ଟନ କରିବା ପାଇଁ ଏ ବର୍ଷ ଆମର ପ୍ରପୋଜାଲ୍ ଅଛି।
ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ବଲାଙ୍ଗୀର ସହରର ରୁଫଟପ୍ ସ୍କାଇଲାଉଞ୍ଜ କାଫେ। ଏଠି ମିଳୁଛି ଦମଦାର ଟେଷ୍ଟି ଟେଷ୍ଟି ଖାନା, ତାହା ପୁଣି ସୁଲଭ ମୂଲ୍ୟରେ। ତାହେଲେ ଆଉ ଡେରି କାହିଁକି? ଆପଣଙ୍କ ସହରର ବିକ୍ରମ ହାଇଟ୍ସରେ ଥିବା ଏହି ରୁଫଟପ୍ ସ୍କାଇଲାଉଞ୍ଜ କାଫେକୁ ଥରେ ଭିଜିଟ୍ କରନ୍ତୁ ଓ ଏହାର ଭରପୁର ମଜା ଉଠାନ୍ତୁ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।